କହିଲ?
କୁମାର ହାଁସଦା।
ଘର?
ମଇଁଷାମାରି।
କିସ ଅସୁବିଧା ହେଇଛି?
ଅସୁବିଧା ମାନେ 3 ବର୍ଷ ହେଲା ଆମର ସଞ୍ଜୟ ବାଗ BPL ତାର କାଟି ନେଇ ପଳେଇଯାଇଛି।
ଆଚ୍ଛା, ଟିକେ ତମେ କୁହ, କ'ଣ ହେଇଛି ଅସୁବିଧା କ'ଣ?
ଆଉ ସେଇଥିପାଇଁ ଅସୁବିଧା ମାନେ ସଞ୍ଜୟ ବାଗ ଆମକୁ କହିଲା ଯେ ଆମର ତାରଟା ଖୋଲି ନେଇ ପଳେଇଛି, ଏ ତାରଟା ଲମ୍ବା ଅଛି, ଆମେ ଅଲଗା ତାର ଆଣିକି ଦେଇଯିବା ଆଉ 15 ଦିନ ଭିତରେ। ଆଉ 15 ଦିନ କହିକି ଆମର 3 ବର୍ଷ ହେଇଗଲାନି, ଏତେ ପର୍ଯ୍ୟନ୍ତ ଆମକୁ ଦେଇନାହିଁ।
ତମେ ଏବେ ଜାଳୁଛ କ'ଣ ଘରେ?
ସିଏ କହିଲା ଯେ ତୁମେ ହୁକ ମାରିକି ତୁମ ନିଜ ତାରରେ ପକାଅ, ଆଉ ତୁମର ବିଲ୍ ଲାଗିବ ନାହିଁ। ଆଉ ଏତେ ପର୍ଯ୍ୟନ୍ତ ସିଏ କିଛି କରିନାହିଁ।
ଏବେ ଜାଳୁଛ କେରକ ଲାଇନ୍?
ହୁକ ମାରିକି ଚଳୁଛୁ।
ଦେଇ ଏବେ ପୁଣି କ'ଣ ଅସୁବିଧା ହେଲା?
ଅସୁବିଧା ମାନେ ଆମର ବିଲ୍ ଲାଗୁଛି ମାସକୁ ମାସ।
ଆଚ୍ଛା, ସେ କହିଥିଲା ବିଲ୍ ଲାଗିବନି, ଏବେ ଲାଗୁଛି।
ହଁ।
କେତେ ଟଙ୍କା ବିଲ୍ ହେଇଛି?
8300 ଟଙ୍କା ହେଇଛି।
ହେଇଛି।
ହଁ।
ଆଚ୍ଛା, ତମକୁ ସେ ଯେ ଲାଇନ୍ ତାର କାଟି ନେଇକି କାହିଁକି ଚାଲିଗଲେ?
ସେଟା ଆମ ରୋଡ଼ କାମ ଚାଲିଥିଲା ସେତେବେଳେ, ଆମର ରୋଡ଼ ବାଲା ତାର ଖୋଲିକି ରଖିଥିଲେ।
ଆଚ୍ଛା,
ଆଉ ରୋଡ଼ ବନା ସରିଥିଲେ ତାରଟା ଜଏଣ୍ଟ କରିଥାନ୍ତେ। ଆଉ ସିଏ ସେ ଭିତରେ ଆସିକି ଦେଖିଲା ଯେ ତାରଟା ଲମ୍ବା ଅଛି, ଆଉ ଏ ତାରଟା ଖୋଲି ନେଇ ପଳେଇଛି। ଆଉ
ତାର ଲମ୍ବା ବେଶୀ ଦେଖିକି ଖୋଲିକି ନେଇ ପଳେଇଲା।
ଖୋଲି ନେଇ ପଳେଇଛି।
ଆଉ ଜଏଣ୍ଟ ତମେ କହିଛ ତାଙ୍କୁ?
ହଁ, କହିଛି ଏ କଥା।
ସେ କିସ କହିଲେ?
ସେ କହିଲା ନା, ଏ ତାରଟା ମୁଁ ନେଉଛି, 2-4 ଦିନ ଭିତରେ ଆଣିକି ତୁମର ଅଲଗା ତାର ଜଏଣ୍ଟ କରିମି।
ହଉ,
ଆଉ ସେ କଥା କହିକି ଯାଇଥିଲା। ତାପରେ 15 ଦିନ ପରେ ଯେତେବେଳେ ଆମେ ଫୋନ୍ କଲେ, ଫୋନ୍ କଲା ପରେ କହିଲା ତୁମେ ଟେନସନ୍ ନିଅନି, ଆମେ ତାର ନେଇଛେ, ତାର ଜଏଣ୍ଟ କରିବା। ଆଉ ଏବେ 3 ବର୍ଷ ହେଇଗଲାନି,
ଆଉ ସେ ଜଏଣ୍ଟ କରୁନି।
ରାସ୍ତା କାମ ସରିଛି?
ଜଏଣ୍ଟ କରିନି। ରାସ୍ତା କାମ ସରିଯାଇଛି, ରାସ୍ତା କାମ ସରିକି ଆଉ ଗୋଟେ ରାସ୍ତା କାମ ଚାଲିଛି ଏବେ।
ଆଚ୍ଛା, ତମେ ଏଇ 3 ବର୍ଷ ଭିତରେ କେବେ ଆସିକି ଅଫିସରେ ଦେଖା କରିଛ କାହାକୁ?
ଅଫିସରେ ଆମେ ଦେଖା କରିଛେ।
କାହାକୁ ଦେଖା କରିଛ?
ଆଉ ଏଠି ଆମ ଜେଇକୁ ଦେଖା କରିଛେ। ଆଉ ସିଏ କହିଲା ତୁମେ ଦରଖାସ୍ତ ଦିଅ।
ସେ କ'ଣ କହିଲେ?
ଆଉ ଦରଖାସ୍ତ ଦେଇନଥିଲେ। ଆଉ ସଞ୍ଜୟ ବାଗକୁ ଫୋନ୍ କରିକି କହିଲାକୁ ସିଏ କହିଲା ତୁମେ ଦରଖାସ୍ତ ଫରଖାସ୍ତ କିଛି ଦିଅନି, ଆମେ ନେଇକି ଦେଇ ଆସିବା ତାର।
କ'ଣ ଦେଇ ଆସିବେ ତାର?
ଆମ ତାର ଜଏଣ୍ଟ କରିଦେଇ ପଳେଇ ଆସିବ। ଆଉ ଏତେ ପର୍ଯ୍ୟନ୍ତ 3 ବର୍ଷ ବିତିଗଲାନି, ଆମର 9000 ଟଙ୍କା ଧରିଲାନି ବିଲ୍।
ତ ଏଇ ଯେ 9000 ଟଙ୍କା ବିଲ୍ ଆସୁଛି, ତମ ଘରେ ମିଟର ଲାଗିଛି?
ହଁ, ମିଟର ଲାଗିଛି।
ସେ ଯେ କନେକ୍ସନଟା ତମେ ହୁକ କରିଛ, ସେଟା ସେ ମିଟର ଲାଗିଛି?
ନା, ଲାଗିନାହିଁ। ସେଟା ତାଙ୍କ ଛୁଆ ଯାଇକି ଅଲଗା କନେକ୍ସନ୍ କରିଦେଇ ପଳେଇ ଆସିଛନ୍ତି। ଆମ ବୋର୍ଡ଼ ଗୋଟେ ଅଲଗା ବୋର୍ଡ଼ ବସେଇଛନ୍ତି, ସେ ବୋର୍ଡ଼ ଦେଇକି ଆମର ଜଳୁଛେ।
ଆଚ୍ଛା,
ଯୋଉ ମିଟରରେ ଇଲେକ୍ଟ୍ରିକ୍ ବିଲ୍ ଲାଗୁଛୁ, ସେ ମିଟରଟା କାହା ସହିତ କନେକ୍ସନ୍ ଅଛି?
ହଁ, ସେଟା ଖୋଲା ହେଇକି ଅଛି।
ଆଉ ବିଲ୍ କେରକ ଲାଗୁଛି ପୁଣି?
ସେଟା ଖୋଲା।
ବିଲ୍ ତାଙ୍କର ରିଡ଼ିଂ ବାଲା ଯାଉଛନ୍ତି, ରାସ୍ତାରେ ରିଡ଼ିଂ କାଢ଼ିକି ଦେଇ ହେଉଛନ୍ତି।
ଆଚ୍ଛା, ମାନେ ସେ ମିଟର ବ୍ୟବହାର କରୁନ, ତମେ ହୁକ ନେଇକି ଚଳଉଛ, କିନ୍ତୁ ତାର ବିଲ୍ ଆସୁଛି।
ନା। ହଁ, ବିଲ୍ ଆସୁଛି।
ହଉ, ଏବେ ଦାବି କ'ଣ ରଖିବ?
ଦାବି କ'ଣ ରଖିବା ମାନେ ଆମର ତାର ଜଏଣ୍ଟ କରାଯାଉ। ତାପରେ ଏଇ ଯେ ଆମର 9000 ଟଙ୍କା ବିଲ୍ ଆସୁଛି, ଏଇଟା ଆମର ଜିରୋ କରାଯାଉ ମିଟର।
ପରିଚୟ ଦିଅନ୍ତୁ।
ସଞ୍ଜୟ କୁମାର ବାଗ, ନେସ୍କୋରେ ଲାଇନମ୍ୟାନ୍ ବି ଭାବେ କାମ କରେ।
ଆପଣଙ୍କ ଏ ମଇଁଷାମାରି ଗାଁରେ ଯେଉଁ କୁମାର ହାଁସଦାଙ୍କ ଘରେ 4 ବର୍ଷ ପୂର୍ବେ ଗୋଟେ କନେକ୍ସନ ଦିଆଯାଇଥିଲା, ପରେ ସେ ରାସ୍ତା କାମ ଚାଲୁଛି କହି ସେ ତାର ତାଙ୍କୁ କାଟି ଦିଆଯାଇଥିଲା ଏବଂ ସେ ତାର ଯେଉଁ ଆପଣ କାଟିକି ନେଇ ଆସିଥିଲେ ଏବଂ ତାଙ୍କୁ କହିଥିଲେ ଯେ ତୁମେ ହୁକିଂ କରିକି ଜାଳ, ତମକୁ ବିଲ୍ ଲାଗିବ ନାହିଁ। ଏବେ ବିଲ୍ 9000 କେତେ ଟଙ୍କା ଆସିଛି, ଇଏ ବାବଦରେ କ'ଣ କୁହନ୍ତୁ ନା ପୁରା ଘଟଣାଟା।
ଆପଣଙ୍କର ଆମର ନିୟମ ନେସ୍କୋରେ ଗୋଟେ କନଜ୍ୟୁମରକୁ ନିୟରେଷ୍ଟ ପୋଲରୁ ଲାଇନ୍ ଦେବା କଥା। ତାପରେ ତାକୁ ନିୟରେଷ୍ଟ ପୋଲରୁ ବି ଲାଇନ୍ ଦିଆଯାଇଛି। ସିଏ ପଇସା ନ ଦେଇପାରିବା ସତ୍ତ୍ୱେ ଏଟା ଭିତ୍ତିହୀନ ଅଭିଯୋଗ ସିଏ ଆଣୁଛି। ସିଏ ଏବେ ବି ଲାଇନ୍ କନଜ୍ୟୁମ୍ କରୁଛି, କିଛି ନାହିଁ। ଆଗ ବିଗତ 2022 ଏଇଟା ଚାଲିଛି, 2021 ମସିହାରେ ସେ ମାର୍ଚ୍ଚ ମାସର ବି ପେମେଣ୍ଟ କରିଛି, ଲାଇନ୍ ବି ୟୁଜ୍ କରିଛି। ଏବେ ସୁଦ୍ଧା ବି ସେ ଲାଇନ୍ ୟୁଜ୍ କରୁଛି। ସିଏ ଯେଭଳି ସିଏ ମୋ ଏଇ ଭିତ୍ତି ଅଭିଯୋଗ ଆଣିଛି, ଯେହେତୁ ତାକୁ ସେ ଭାବୁଛି ପଇସା ଦେବା ପାଇଁ ପଡ଼ିବ ନାହିଁ ଇଲେକ୍ଟ୍ରିକ୍ ବିଲ୍। ସେ ତ ଲାଇନ୍ ୟୁଜ୍ କରୁଛୁ, ଇଲେକ୍ଟ୍ରିକ୍ ବିଲ୍ ତାକୁ ଦେବା ପାଇଁ ପଡ଼ିବ। ସେ ଲାଇନ୍ ବି ୟୁଜ୍ କରୁଛି, ସେମିତି କିଛି ଇଏ ନାହିଁ।
ନା, ଏ ଯୋଉ ତାର କାଟି ଆଣିବା ଘଟଣାଟା କ'ଣ, ସେଟା ସତ ନା ମିଛ?
ତାର କୌଣସି କଟାଯାଇ ନାହିଁ। ଆମ ତା ଖୁଣ୍ଟ ଗୋଟେ କନଜ୍ୟୁମରକୁ ରାଇଟ୍ସ ଅଛି ନିୟରେଷ୍ଟ ଖୁଣ୍ଟରୁ ଦେବା ପାଇଁ କରେଣ୍ଟ। ତାର ତ ନିୟରେଷ୍ଟ ଖୁଣ୍ଟ ତା ପାଖରେ ଅଛି, ସେଠୁ ଲାଇନ୍ ତାକୁ ଦିଆଯାଇଛି। କେଉଁଠୁ ଲାଇନ୍ ଦିଆଯିବ ନ ଦିଆଯିବ ସେଇଟା ଡିପାର୍ଟମେଣ୍ଟ ଡିସାଇଡ଼୍ କରିବ, ସିଏ ତ ନୁହେଁ।
ତାରଟା କଟା ହେଇଥିଲା ନା ନାଇଁ? ତାର ତାଙ୍କୁ ଦିଆ ହେଇଥିଲା ନା?
ତାର କିଛି କାଟାଯାଇ ନାହିଁ। ତା ତାର ତାର
ତାର ତାଙ୍କୁ ଦିଆ ହେଇଥିଲା? ତାର ତାଙ୍କୁ ଦିଆ ହେଇଥିଲା ପ୍ରଥମ କନେକ୍ସନ?
ହଁ, କନେକ୍ସନ୍ ଦିଆଯାଇଥିଲା।
ତାଙ୍କର ଅଭିଯୋଗ ହେଉଛି ଯେ କନେକ୍ସନ ଦେଇଥିଲେ, ପରେ ରାସ୍ତା କାମ ଚାଲୁଛି କହି ସେ ତାର ଅଧିକ ଅଛି କାଟିକି ନେଇଗଲେ ଏବଂ ମୋତେ ସେ କହିଲେ ଯେ ହୁକିଂ କରିକି ତୁମେ ଜାଳ।
ହଁ, ନା, ଏଇଟା ଭିତ୍ତିହୀନ। ହୁକିଂ କାହିଁ ମୁଁ କହିବି ଜାଳିବା ପାଇଁ? ତା ସହିତ କରେଣ୍ଟ ଜାଳୁଛୁ, ପାଖରେ ଖୁଣ୍ଟ ଅଛି, ସେ ଜାଳୁଛି ଲାଇନ୍।
Hindware kitchen appliance ଜିକ୍ସ enterprises ନେଇ ଆସିଛି ଆପଣମାନଙ୍କ ଅଞ୍ଚଳକୁ motion sensor technology, auto clean technology, touch control, LED ଲାଇଟ୍ର kitchen chimney life time ପାଇଁ ୱାରେଣ୍ଟି ସହ ପାଇପାରିବେ। Water purifier, kitchen modular cooktop, spare part ସହ ଏକ୍ସଚେଞ୍ଜ ଅଫର୍। କେବଳ ଏତିକି ନୁହେଁ, ହୋମ୍ ଡେଲିଭରି ମଧ୍ୟ ମାଗଣାରେ। ଆଜି ହିଁ ଯୋଗାଯୋଗ କରନ୍ତୁ ଜିକ୍ସ ଏଣ୍ଟରପ୍ରାଇଜେସ୍, ନଳବର ବସ୍ତା, ବାଲେଶ୍ୱର। Mobile number 6372175480।